ପାକ୍ ଡ୍ରେସିଂରୁମ୍‌ରେ କଣ ହେଇଥିଲା? ବଡ଼ ଖୁଲାସା କଲେ ପାକିସ୍ତାନ ଟିମ୍ କୋଚ୍। ବିଶ୍ୱାସ କରିପାରୁନାହାନ୍ତି ପାକ୍ କ୍ରିକେଟର। ଫେବୃଆରୀ 15 ତାରିଖରେ ପାକିସ୍ତାନ ଟିମ୍କୁ ଆଉ ଏକ ଜଖମ ଦେଇଯାଇଛି ଭାରତୀୟ ଦଳ। ବିଶ୍ୱକପ୍ର ଗ୍ରୁପ୍ ପର୍ଯ୍ୟାୟର 27ତମ ମ୍ୟାଚ୍ରେ ଭାରତଠାରୁ 61 ରନ୍ରେ ଶୋଚନୀୟ ପରାଜୟ ପରେ ପାକିସ୍ତାନୀ ପ୍ରଶଂସକମାନେ ଏବେ ପୁଣି ହତାଶ। ପ୍ରଚଣ୍ଡ ରାଗରେ ଚିରାଚରିତ ଢଙ୍ଗରେ ଟିଭି ଭାଙ୍ଗୁଥିବାର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ପୂର୍ବରୁ ଏହି ମ୍ୟାଚ୍କୁ ବୟକଟ୍ କରିବାକୁ ଜିଦ୍ ଧରିଥିଲା ପାକିସ୍ତାନ କ୍ରିକେଟ ବୋର୍ଡ। ଆଇସିସିର ଚେତାବନୀ ଓ କୋଟି କୋଟି ଟଙ୍କାର ଆର୍ଥିକ କ୍ଷତି ଭୟରେ ନିଜ ନିଷ୍ପତ୍ତି ବଦଳାଇ ମଇଦାନକୁ ଓହ୍ଲାଇଥିଲା ଟିମ୍। ହେଲେ କଲମ୍ବୋରେ ପାକିସ୍ତାନ ଟିମ୍କୁ ଧୂଳି ଚଟାଇ ଦେଇଛି ଟିମ୍ ଇଣ୍ଡିଆ। ଭାରତରେ ଏହି ବିଜୟକୁ ନେଇ ଉତ୍ସବର ମାହୋଲ ଥିବାବେଳେ ପାକିସ୍ତାନ ଏହି ପରାଜୟକୁ ସହଜରେ ଗ୍ରହଣ କରିପାରିନି। ମ୍ୟାଚ୍ ପରେ ଏହାର ପ୍ରଭାବ ପାକିସ୍ତାନ ଡ୍ରେସିଂ ରୁମ୍ ଉପରେ ବି ପଡ଼ିଥିଲା। ମ୍ୟାଚ୍କୁ ନେଇ ପାକ୍ ଟିମ୍ର ମୁଖ୍ୟ କୋଚ୍ ମାଇକ୍ ହେସନ ଏକ ବଡ଼ ବୟାନ ଦେଇଛନ୍ତି। କୋଚ୍ ମାଇକ୍ ହେସନ କହିଛନ୍ତି ଯେ କଲମ୍ବୋରେ ପରାଜୟ ପରେ ପାକିସ୍ତାନ ଟିମ୍ ଡ୍ରେସିଂରୁମ୍‌ରେ କିପରି ମାହୋଲ ଥିଲା। ଏହା ସହ କୋଚ୍ ଏହା ମଧ୍ୟ କହିଛନ୍ତି ଯେ ପାକ୍ ଦଳ କେଉଁଠାରେ ଭୁଲ କଲା ଏବଂ କେଉଁ ଭାରତୀୟ ଖେଳାଳି ସେମାନଙ୍କ ହାତରୁ ମ୍ୟାଚ୍ ଛଡ଼ାଇ ନେଲେ। ପାକ୍ ମୁଖ୍ୟ କୋଚ୍ ସ୍ୱୀକାର କରିଛନ୍ତି ଯେ ରବିବାର କଲମ୍ବୋରେ ଭାରତ ବିପକ୍ଷରେ 61 ରନ୍ର ଶୋଚନୀୟ ପରାଜୟ ପରେ ଡ୍ରେସିଂରୁମ୍‌ରେ ଖେଳାଳିମାନଙ୍କର ମନୋବଳ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ସେ କହିଛନ୍ତି, ଡ୍ରେସିଂରୁମ୍‌ରେ ବର୍ତ୍ତମାନ ଅତ୍ୟନ୍ତ ନିରାଶାଜନକ ପରିବେଶ ରହିଛି। ଖେଳାଳିମାନେ ମର୍ମାହତ, କାରଣ ପାକିସ୍ତାନ ପାଇଁ ଏହି ମ୍ୟାଚ୍ର ଗୁରୁତ୍ୱ କେତେ ତାହା ସେମାନେ ଭଲ ଭାବେ ଜାଣନ୍ତି। ଭାରତ ପାକିସ୍ତାନ ମୁକାବିଲା ସବୁବେଳେ ଏକ ବଡ଼ ଲଢ଼େଇ। ଆମେ ଏହା ପୂର୍ବରୁ ଲଗାତାର 5ଟି ମ୍ୟାଚ୍ ଜିତିଥିଲୁ, ତେଣୁ ଦଳର ଆତ୍ମବିଶ୍ୱାସ ଥିଲା, କିନ୍ତୁ ଆମେ ଭଲ କ୍ରିକେଟ ଖେଳିବାରେ ଅସମର୍ଥ ଥିଲୁ। ପାକିସ୍ତାନ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ଅଧିନାୟକ ସଲମାନ ଅଲି ଆଗାଙ୍କ ଏହି ନିଷ୍ପତ୍ତିକୁ କୋଚ୍ ସମର୍ଥନ କରିଛନ୍ତି। ସେ କହିଛନ୍ତି, ଆରମ୍ଭରୁ ବଲ୍ ବହୁତ ଟର୍ନ ହେଉଥିଲା ଏବଂ ଆମେ ଭଲ ଆରମ୍ଭ ମଧ୍ୟ କରିଥିଲୁ, କିନ୍ତୁ କିଶନ ଯେଉଁଭଳି ବ୍ୟାଟିଂ କଲେ ସେ ଆମଠାରୁ ମ୍ୟାଚ୍ ଛଡ଼ାଇ ନେଇଗଲେ। ଟିମ୍ ଇଣ୍ଡିଆ ପାଇଁ କିଶନଙ୍କ ବ୍ୟତୀତ ଅଧିନାୟକ ସୂର୍ଯ୍ୟକୁମାର ଯାଦବ 32 ରନ୍ ଏବଂ ଶିବମ ଦୁବେ 27 ରନ୍ର ପାଳି ଖେଳିଥିଲେ। ଏହାପରେ ଭାରତୀୟ ବୋଲରମାନେ ଘାତକ ବୋଲିଂ କରି ମାତ୍ର 13 ରନ୍ରେ ପାକିସ୍ତାନର 3ଟି ୱିକେଟ୍ ନେଇଯାଇଥିଲେ। ଏହାପରେ ୱିକେଟ୍ ପତନ ଲାଗି ରହିଥିଲା ଏବଂ ପୁରା ପାକିସ୍ତାନ ଟିମ୍ ମାତ୍ର 18 ଓଭରରେ 114 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ପାକିସ୍ତାନ ପକ୍ଷରୁ wicket keeper batter Usman Khan ସର୍ବାଧିକ 44 ରନ୍ କରିଥିଲେ। ଏହି ଶୋଚନୀୟ ପରାଜୟ ପରେ ବିଶ୍ୱକପ୍ରେ ଭାରତ ବିପକ୍ଷରେ ପାକିସ୍ତାନର ରେକର୍ଡ 1-8 ହୋଇଯାଇଛି। Bureau report, Kanak digital.